ଭୁବନେଶ୍ୱରରେ ଫୁଟପାଥରେ ଲଗାଇ ପାରିବେନି ଠେଲା ଗାଡ଼ି। ରାସ୍ତା ଉପରେ କିମ୍ବା ଡ୍ରେନ୍ ଉପରେ କରିହେବନି ବ୍ୟବସାୟ। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ ଜାରି କରିଛି ବିଏମସି। ନିୟମ ନ ମାନିଲେ ଖିଲାପିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ଏହାଦ୍ୱାରା ପାର୍କିଂ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଣୁ ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆଗୁଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ନିର୍ଦ୍ଦେଶ ହୋଇଛି। ଏହାଛଡ଼ା ବ୍ୟବସାୟ ବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବେ ଦୋକାନୀ। ଖାଦ୍ୟ ନିରାପତ୍ତା ନିୟମ ମାନିବା ଅନିବାର୍ଯ୍ୟ। ନୋ ଭେଣ୍ଡିଂ ଜୋନ୍ ଏରିଆରେ କେହି ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ।